ଆଜିର ଅନୁଚିନ୍ତା, ଆମେ ସୁନା ଆଉ ରୂପାକୁ ଚୋରି କଲେ ବା ସୁନା ରୂପା ଆମର ଯଦି ହଜିଗଲା, ହଜିଯିବା ଲୋକର କି ପ୍ରକାର କ୍ଷତି ଘଟେ ଆଉ ସୁନା ରୂପାକୁ ପାଇଥିବା ଲୋକର କି ପ୍ରକାର କ୍ଷତି ଘଟେ, ବା ସୁନା ଜଣକର ଚୋରି ହେଇଗଲା ପରେ ସିଏ କି ପ୍ରକାର ଦଣ୍ଡରେ ଦଣ୍ଡିତ ହୋଇଥାଏ, ଯିଏ ସୁନାକୁ ଚୋରି କରି ନିଏ ସିଏ କି ପ୍ରକାର ଦଣ୍ଡରେ ଦଣ୍ଡିତ ହୋଇଥାଏ। ଯଦି ଗୋଟିଏ ଲୋକର ସୁନା ଅଳଙ୍କାର ଚୋରି ହେଲା, ତାହେଲେ ଆମେ ଜାଣିବା ଯେ ତାକୁ ଅଷ୍ଟମ ଶନି ଗ୍ରାସ କଲା। ସୁନା କ୍ଷତି ହେଲେ ବହୁତ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ସେ ଜଡ଼ିତ ହେଇକି ରହିବ, ପାରିବାରିକ ଅସନ୍ତୋଷ ସୃଷ୍ଟି ହେବ, ଝିଅ ସାଙ୍ଗରେ ମାର ପଡ଼ିବ ନାହିଁ, ପୁଅ ସାଙ୍ଗରେ ବାପ ପଡ଼ିବ ନାହିଁ, ଭାଇ ସାଙ୍ଗରେ ଭାଇର ପଡ଼ିବ ନାହିଁ, ଭାଇ ଭଉଣୀର ମଧୁର ସମ୍ପର୍କ ରହିବ ନାହିଁ। ଯଦି ଯିଏ ସୁନାଟାକୁ ଚୋରି କରି ନେଲା, ତାହେଲେ ସେ ତୃତୀୟ ଶନିରେ ଦଣ୍ଡିତ ହେଇଥାଏ। ଅର୍ଥାତ୍ ଅନ୍ୟ ଜଣର ସୁନାକୁ ଯଦି କିଏ ଚୋରି କରି ନିଏ ବା ଅନ୍ୟ ଜଣର ସୁନାର ଅଳଙ୍କାରକୁ ଯଦି କିଏ ରାସ୍ତାଘାଟରେ ଅଜାଗରେ ସେ ପାଏ ବା ତାକୁ ଗ୍ରହଣ କରେ, ତାହେଲେ କ'ଣ ହୁଏ ନା ତା ପରିବାରରେ ଶିଶୁ ସନ୍ତାନ ରୋଗଗ୍ରସ୍ତରେ ସେ ଦଣ୍ଡିତ ହେଇଥାଏ। ଅର୍ଥାତ୍ ତାର ସନ୍ତାନ ସନ୍ତତିମାନଙ୍କୁ ବ୍ୟାଧି ଆକ୍ରମଣ କରିଥାଏ, ବ୍ୟାଧି ଦଣ୍ଡରେ ସେମାନେ ଆକୃତ ହେଇଥାନ୍ତି। କୌଣସି ପରିବାରରେ ଯଦି ସୁନା କେହି ପାଏ କି କୌଣସି ପରିବାର ଲୋକ ଅନ୍ୟ ସୁନା ଅଳଙ୍କାରକୁ ଯଦି ଚୋରି କରି ଆଣେ, ତାହେଲେ ବ୍ୟାଧି ସଂକ୍ରାନ୍ତକ ରୋଗରେ ସେ ଜଡ଼ିତ ହେଇଥାଏ।